ଜାତୀୟ ପ୍ରେସ୍ ଦିବସ ଅବସରରେ ଅନୁଧ୍ୟାନ ଏଣ୍ଟରଟେନମେଣ୍ଟ ତରଫରୁ ମାର୍ଗଶିର ମାସ ମାଣବସା ଗୁରୁବାର ମହାଲକ୍ଷ୍ମୀଙ୍କ ଭିନ୍ନ ଧରଣର ସଙ୍ଗୀତ ଅଡ଼ିଓ ଉନ୍ମୋଚିତ। ଆଜି ସନ୍ଧ୍ୟାରେ ଅନୁଧ୍ୟାନ ଏଣ୍ଟରଟେନମେଣ୍ଟ, ଅନୁଧ୍ୟାନ ଖବରକାଗଜ ତରଫରୁ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଧ୍ୟାନ ଏଣ୍ଟରଟେନମେଣ୍ଟର ମୁଖ୍ୟ ସମାଜସେବୀ ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ସେଠୀଙ୍କ ନିଜସ୍ୱ ନିର୍ଦ୍ଦେଶନାରେ ଉକ୍ତ ଅଡ଼ିଓଟି ପ୍ରକାଶ ପାଇଛି। ଅଡ଼ିଓଟି ଓଡ଼ିଆ ସଂସ୍କୃତି ପରମ୍ପରା ସହିତ ଜଡ଼ିତ ଲକ୍ଷ୍ମୀ ପୁରାଣକୁ ଏକ ନୂଆ ପରିଚୟ ଦେଇଛି। ଏହି ସଙ୍ଗୀତଟି ପ୍ରଥମ ଦିନରେ ହିଁ ଉପସ୍ଥିତ ଶ୍ରୋତାଙ୍କ ମନ ଜିଣିଥିଲା। ଏହି ଅବସରରେ ଅତିଥି ଭାବେ ଯୋଗ ଦେଇଥିବା ବରିଷ୍ଠ ସାମ୍ବାଦିକ ଓଟିଭି ବାରିପଦାର ମୁଖ୍ୟ ଶ୍ରୀଯୁକ୍ତ ମାଣିକଲାଲ ପାଣି ଉପସ୍ଥିତ ରହି ଅଡ଼ିଓ ଉନ୍ମୋଚିତ ସହିତ ସମାଜସେବୀ ଶ୍ରୀଯୁକ୍ତ ସେଠୀଙ୍କ ଦ୍ୱାରା ପ୍ରସ୍ତୁତ ଏହି ସଙ୍ଗୀତକୁ ଖୁବ୍ ପ୍ରଶଂସା କରିଥିଲେ। ସେ କହିଥିଲେ, ଅନୁଧ୍ୟାନ ଏଣ୍ଟରଟେନମେଣ୍ଟ ଦ୍ୱାରା ପ୍ରସ୍ତୁତ ଏହି ଅଡ଼ିଓଟି ଯଦି ଉପଯୁକ୍ତ ପ୍ରଚାର ଓ ପ୍ରସାର କରାଯାଏ, ତାହେଲେ ପୁରାଣ ସଙ୍ଗୀତ କ୍ଷେତ୍ରରେ ଏହା ଏକ ମାଇଲଖୁଣ୍ଟ ତିଆରି କରିବ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ବାବୁ ସାମଲ, ଚନ୍ଦ୍ରାୟ ହାସ୍ତା ଏବଂ ଅନୁଧ୍ୟାନ ଏଣ୍ଟରଟେନମେଣ୍ଟ ଓ ଅନୁଧ୍ୟାନ ଖବରକାଗଜ ପରିବାରର ସଦସ୍ୟ ଯୋଗଦାନ କରିଥିଲେ। ପରିଶେଷରେ ଏହି ଅଡ଼ିଓଟିକୁ କୋଟି ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ ହୋଇଥିଲା। ଯଦିଓ ଏହି ସଙ୍ଗୀତଟି ପୁରାଣ ବର୍ଣ୍ଣିତ, କିନ୍ତୁ ମ୍ୟୁଜିକ୍ ଓ ଚିତ୍ରରେ କୌଣସି କପିରାଇଟ୍ କରାଯାଇ ନାହିଁ। ଆଶା କରୁ ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ସେଠୀଙ୍କ ଏହି ପ୍ରୟାସ ଏଣ୍ଟରଟେନମେଣ୍ଟ କ୍ଷେତ୍ରରେ ଏକ ବିରଳ ଉଦାହରଣ ସୃଷ୍ଟି କରିବ।